ଲୋକାର୍ପଣ ହେଲା ନୂଆବଜାର ରେଲୱେ ଫ୍ଲାଏଓଭର ବ୍ରିଜ୍। ଉଦ୍ଘାଟିତ ହେଲା କଟକ ନୂଆପଡ଼ାରୁ ଗୋଶାଳା ସଂଯୋଗ କରୁଥିବା ନବନିର୍ମିତ ରେଲୱେ ଫ୍ଲାଏଓଭର। 500 ମିଟର ଲମ୍ବ ବିଶିଷ୍ଟ ଓ 45 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଫ୍ଲାଏଓଭରକୁ ଲୋକାର୍ପଣ କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ ଚାଲିଥିଲା ବେଳେ ମଧ୍ୟ ମଝିରେ କିଛି ବର୍ଷ ମନ୍ଥର ଗତିରେ କାମ ଚାଲିଥିଲା। ଶେଷରେ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିବା ସହ ଆଜି ଫ୍ଲାଏଓଭରଟି ଉଦ୍ଘାଟିତ ହୋଇଯାଇଛି। ଏହି ଫ୍ଲାଏଓଭର ଯୋଗୁଁ ଗୋଶାଳା ରେଳ ଫାଟକ ନିକଟରେ ସୃଷ୍ଟି ହେଉଥିବା ଭିଡ଼କୁ ଦୂର କରାଯାଇଛି ବୋଲି କହିଥିଲେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ, ଖାସ କରିକି କଟକବାସୀଙ୍କ ପାଇଁ ତଥା କଟକ ପୂର୍ବାଞ୍ଚଳବାସୀଙ୍କ ପାଇଁ ଏହା ଏକ ଖୁସିର ବିଷୟ। ଆଜି ବହୁ ପ୍ରତୀକ୍ଷିତ ରୋଡ ଓଭର ବ୍ରିଜ ଆମର ଯୋଉଟା କ୍ରସିଂ ଅଛି, ଆପଣ ଦେଖୁଥିବେ, କାଳିଆବୋଦା ରାସ୍ତାରୁ ଯଦି ଆପଣ ଷ୍ଟ୍ରେଟ୍ ଆସିବା ପାଇଁ ଚାହିଁବେ, କାଠଯୋଡ଼ି ବ୍ରିଜରେ କନେକ୍ଟ ହେବା ପାଇଁ ଯଦି ଚାହିଁବେ, ଯୋଉ ରାସ୍ତାଟି ନୂଆ ବଜାର ଦେଇକି ଆସିଥାଏ, ସେ ରାସ୍ତା ଉପରେ ଦୀର୍ଘ ଦିନର ପ୍ରସ୍ତାବ ଥିଲା ଜନସାଧାରଣଙ୍କର, ଗୋଟିଏ ରେଲୱେ ଲାଇନର ଯୋଉ ଅଛି ଲେଭେଲ କ୍ରସିଂଟେ, ସେ ଲେଭେଲ କ୍ରସିଂ ଉପରେ ଗୋଟିଏ ଓଭରବ୍ରିଜଟି କରାଯାଉ। ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ 2018 ମସିହା ଡିସେମ୍ବର ମାସରେ ଏଇ ଜାଗାରେ ଶୁଭ ଶିଳାନ୍ୟାସ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ। ଆଜି ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏ ବ୍ରିଜକୁ ଉଦ୍ଘାଟିତ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ନୟାବଜାର ଛକ ଯୋଉଭଳି ଭାବରେ ଟ୍ରାଫିକ କଞ୍ଜେସନ ହେଇଥାଏ ନୟାବଜାର ଜଙ୍କସନରେ, ତ ସେ ଟ୍ରାଫିକର ପୂର୍ବ ସରକାରଙ୍କର 50% ଅର୍ଥରେ ଆଜି ପାଖାପାଖି 61 କୋଟି ଟଙ୍କା ବ୍ୟୟରେ ଏଇ ବ୍ରିଜଟି ସମ୍ପୂର୍ଣ୍ଣ ହୋଇପାରିଛି। ଧନ୍ୟବାଦ।
ପାରାଦୀପ ରେଳ ଲାଇନ ଡବଲ ଲାଇନ ହେଇଯିବା ପରେ ଆମର ଏଠି ଯିବା ଆସିବା ଅତିକ୍ରମ କରିବା ଟିକେ ପ୍ରୋବ୍ଲେମ ହେଲା। ସେକେଣ୍ଡ ଲାଇନ ପରେ ରୋଡ ଓଭରବ୍ରିଜ କରିବାର ନିହାତି ଆବଶ୍ୟକତା ପଡ଼ିଲା। ରୋଡ ଓଭରବ୍ରିଜ ଗୋଟେ ପଲିସି ଦୃଷ୍ଟିରୁ ରେଳବାଇ ମଧ୍ୟ ଆରମ୍ଭ କଲେ, ଯେତେ ଗୁଡ଼ିଏ ଜାଗାରେ ଲେଭେଲ କ୍ରସିଂ ଅଛି ତାକୁ ପର୍ଯ୍ୟାୟକ୍ରମେ ବଦଳେଇବେ। ତାର ସୁଯୋଗରେ ମୁଁ ରେଲୱେ କନଭେନସନ କମିଟିର ଚେୟାରମ୍ୟାନ ଥିଲାବେଳେ ଆମର ଏଇ କଟକ ସହର ଭିତରେ ଏବଂ କଟକ ଜିଲ୍ଲାରେ ପାଞ୍ଚ ସାତଟି ଲେଭେଲ କ୍ରସିଂ ବଦଳେଇବାର ଆବଶ୍ୟକତା ଅନୁଭବ କରିଥିଲେ। ଅବଶ୍ୟ ଆଜି ମନ୍ତ୍ରୀ ସମୟ ଦେଇଛନ୍ତି, ଆସିଛନ୍ତି ୟାକୁ ଉଦ୍ଘାଟନ କରିବା ପାଇଁ। ଗୋପାଳପୁର ପାଖରେ ଯୋଉଟା ହେଇଛି, ଗୋପାଳପୁର ସୁଭଦ୍ରାପୁର ଯୋଉ ଏତେ ବଡ ରୋଡ ଓଭରବ୍ରିଜ, ତାର ଉଦ୍ଘାଟନ ହେଇନାହିଁ, କିନ୍ତୁ ଯୋଉ ଲୋକ ଯିବା ଆସିବା କଲେଣି। ତେବେ ମଧୁପାଟଣା ପାଖରେ ଯୋଉଠି ପାରାଦୀପ ରେଳ ଲାଇନ କ୍ରସ୍ କରୁଛି, ସେଇ ଜାଗାରେ ଅନେକ ସମୟରେ ବଟଲ ନେକ୍ ସୃଷ୍ଟି ହେଇଯାଏ। ତାକୁ ଅତିକ୍ରମ କରିବା ପାଇଁ ଆଉ ଗୋଟିଏ ଆମେ ଅଲଗା ବାଇପାସ ରୋଡ ଭଳିଆ ଇଏ।
ଆମର ନୟା ବଜାର ଫ୍ଲାଇଓଭର ଯୋଉ ଆରଓବି ଯୋଉ ହେଇଛି, ବହୁତ ଲୋକଙ୍କୁ ଉପକୃତ ହବ। ଆମେ ଅଲରେଡି ତାକୁ ଥ୍ରୁ କରିଥିଲୁ ଲୋକଙ୍କ ପାଇଁ, ବଟ୍ ଆଜି ବିଧିବତ ଭାବରେ ୱାର୍କସ ମିନିଷ୍ଟର ସାର୍ ତାକୁ ଇନାଗୁରେଟ କରିବେ, ଲୋକଙ୍କ ପାଇଁ ଡେଡିକେଟ କରିବେ, ଆଉ ତାପରେ ଯୋଉ ବି ତାର ଚଳାଚଳ ଅଛି ସେଟା ହବ।
ସାର୍, କେତେ ଲମ୍ବା ରହିଛି ଆଉ କେତେ ବେନିଫିଟ ପାଉଛନ୍ତି?
ନାଇଁ, ଏଇଟା ନିଶ୍ଚୟ ବେଶୀ ବେନିଫିଟ ତ ବହୁତ ପାଇବ। ଆପଣ ଜାଣିଛନ୍ତି, ଏବେ ବି ଲୋକ ବହୁତ ତାର ବେନିଫିଟ ନେଉଛନ୍ତି। ତ ନିଶ୍ଚୟ ଏ ଏରିଆର ନୟା ବଜାର ଏରିଆକୁ ଆମର ଦୁଇଟା ଅଞ୍ଚଳକୁ ବି ଯୋଡୁଛି। ସେ ଦୁଇଟା ଅଞ୍ଚଳର ଲୋକଙ୍କୁ ଚଳାଚଳ ପାଇଁ ବହୁତ ସୁବିଧା ହେବ। ମୁଁ ଯେତିକି ଜାଣିଛି, ଏଠି ଗେଟ୍ ପଡ଼ିଲା ପରେ ବହୁତ ଲମ୍ବା ଟ୍ରାଫିକ ଜାମ୍ ହଉଥିଲା। ଏବେ ଲୋକ ପୁରା ଗେଟ୍ର ଚିନ୍ତା ନ କରିକି ପୁରା ଯାଇପାରନ୍ତି।
ସାର୍, ଲାଇଟ୍ ବ୍ୟବସ୍ଥା ବି ହବା ଦରକାର।
ଲାଇଟ୍, ୟେସ୍, ଲାଇଟ୍ ବ୍ୟବସ୍ଥା ତାର ଇଏ ଭିତରେ ଅଛି, ସେଟା ହବ।
ଦେଖନ୍ତୁ, କଟକ ସହର ଏକ ପୁରୁଣା ସହର। ତେଣୁକରି ଏଠି ସମ୍ପୂର୍ଣ୍ଣ ଏକ ରିଙ୍ଗ ରୋଡ କରିବାର ଯୋଉ ପରିକଳ୍ପନା, ସେଇଟା କୌଣସି ମତେ ସମ୍ଭବ ହେଲା ଭଳିଆ ରାସ୍ତା କୌଣସିଟା ନଥାଏ। କିନ୍ତୁ କଟକ ସହରକୁ ତା ପାଇଁ ଯୋଉ ଆବଶ୍ୟକତା ଅଛି, ଯୋଉ ଲାଇଫ ଲାଇନ ଭଳିଆ କିଛି ରାସ୍ତାକୁ ଚଉଡ଼ା କଲେ, ସେ ରାସ୍ତାର ପ୍ରଶସ୍ତିକରଣ ହେଲେ, ସେ ରାସ୍ତା ଅନୁଯାୟୀ ଯୋଉ ଲୋକମାନଙ୍କର ମୁଭମେଣ୍ଟ ଏବଂ ତାକୁ କନେକ୍ଟ କରୁଥିବା ସମସ୍ତ ଲେନ୍ ବାଇ ଲେନ୍ର ଗୋଟେ ସୁଗମ ରାସ୍ତାରେ ସେ କଥା ଗୁଡ଼ିକ ହେଲା ଭଳିଆ ଯେତେବେଳେ ଗାଡ଼ି ମୁଭମେଣ୍ଟର ଗୋଟେ ରାସ୍ତା ତିଆରି ହବ।
କଟକ ସହରର ଯୋଉ ଡିକଞ୍ଜେସନ ପ୍ଲାନ୍ ପାଇଁ ଯାହା ଯାହା ଆମେ ଚିନ୍ତା କରୁଛୁ, ସେ କଥା ନିଶ୍ଚିତ ଭାବରେ କରିହବ। ଭୁବନେଶ୍ୱର ଓ କଟକ ସହରକୁ ମିଶେଇକି ଯୋଉ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱର କଟକର ଯୋଉ ଆରମ୍ଭ କରିବାକୁ ଯୋଉ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ ଚିନ୍ତା ବି ତା ଚିନ୍ତା କରିବା ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ତା ପାଇଁ ତାର ଯୋଉ ଡିଜାଇନ ଇତ୍ୟାଦି ଇତ୍ୟାଦି, ସେ ବାବଦରେ ତାର ଅନୁଶୀଳନ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଯାହା ଫଳରେ ଅନ୍ତତଃ ଏଭଳି ଏକ ସ୍ଥିତି ଆସିବ ଯୋଉଥିରେ ଆପଣଙ୍କର ସହରକୁ ଆଉ ଟିକେ ଭିଡ଼ମୁକ୍ତ କରିବା ପାଇଁ ଆଉ ଯୋଉ ଯୋଉ ଜାଗାରେ ସମ୍ଭବ, କାହିଁକିନା କଟକ ସହର ଭିତରେ ସବୁଠୁ ବଡ ସମସ୍ୟାଟି ହବ ଯେ ଲ୍ୟାଣ୍ଡ ଆକ୍ୱିଜିସନ ଇସ୍ୟୁ। ଜାଗା ଅଧିଗ୍ରହଣ କରିବା ଗୋଟିଏ ବଡ ସମସ୍ୟା, କାହିଁ ସବୁ ଜାଗାରେ ସାହି ବସ୍ତି, ସବୁ ଜାଗାରେ ଯେମିତି ଭାବରେ ଗୋଟେ ଥିକଲି ପପୁଲେଟେଡ ସହର ଇଏ, ଏଠି ସେଇଟା ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଦେଖାଦବ। କିନ୍ତୁ ତାକୁ ଆଖି ଆଗରେ ରଖିକି ଆଉ ଯୋଉଟା ହବ, ତାପରେ ପୁଣି ବ୍ରେନ୍ ଷ୍ଟର୍ମିଂ ହବ ଏବଂ ନିଶ୍ଚିତ ଭାବରେ କଟକ ସହରକୁ ଏକ ସୁନ୍ଦର ରୂପ ଦେବା ପାଇଁ, କୋର ସିଟିକୁ କୌଣସି ଡିଷ୍ଟର୍ବାନ୍ସ ନ କରିକି ଆକୁ ଆଉ ଟିକେ ସୁନ୍ଦର ରୂପ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ବିଚାର କରିବେ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.